ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
କେନ୍ଦ୍ରିୟ କୃଷି ଆଇନ 2020 ପ୍ରତ୍ୟାହାର, ସର୍ବନିମ୍ନ ସହାୟକ ମୂଲ୍ୟକୁ ସରକାରୀ ନିୟମ ଭୁକ୍ତ କରିବା, 23 ଗୋଟି ଚାଷୀ ଉତ୍ପାଦିତ ଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା ତଥା ଚାଷ ଚାଷୀର ବିକାଶ ପାଇଁ ସୁଦୃଢ଼ କୃଷି ଭିତ୍ତିଭୂମି ଆଦି ଦାବିରେ ଗତ 109 ଦିନ ଧରି ଦିଲ୍ଲୀ ରାଜରାସ୍ତାରେ ଚାଲିଥିବା ଚାଷୀ ସତ୍ୟାଗ୍ରହ ଆନ୍ଦୋଳନକୁ ଶାଣିତ କରିବା ଉଦ୍ଦେଶ୍ୟରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଏବେ ସର୍ବଭାରତୀୟ କୃଷକ ନେତା ଚୌଧୁରୀ ରାକେଶ ସିଂ ଟିକାୟତ, ଗୁରନାମ ସିଂ, ବଳବୀର ରଜବାଲେ ପ୍ରମୁଖ ଭିନ୍ନ ଭିନ୍ନ ରାଜ୍ୟରେ ମହାପଞ୍ଚାୟତମାନ ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ମାର୍ଚ୍ଚ 19 ତାରିଖରେ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଓଡ଼ିଶା ପାଇଁ ରାଜ୍ୟସ୍ତରୀୟ ମହାପଞ୍ଚାୟତ ଆୟୋଜନ କରାଯାଇଛି। ଏହି ମହାପଞ୍ଚାୟତକୁ ସଫଳ କରିବା ଉଦ୍ଦେଶ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଜୋରଦାର କରାଯାଉଛି। ଚାଷୀମାନଙ୍କର ସମର୍ଥନ ଆଶାତୀତ ବୃଦ୍ଧି ପାଉଥିବାର ପରିଲକ୍ଷିତ ହେଉଛି। ଆଜି ଗଡ଼ମଧୁପୁର ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କୋର କମିଟି ସଦସ୍ୟ ଦେବୀ ପ୍ରସାଦ ମହାରଣା ଗାଁ ଗାଁ ବୁଲି ପଥପ୍ରାନ୍ତ ସଭା ମାଧ୍ୟମରେ ଚାଷୀମାନଙ୍କୁ ସଚେତନ ଓ ସଂଗଠିତ କରୁଛନ୍ତି।
ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ମହାପଞ୍ଚାୟତର ଆୟୋଜନ କରାଯାଉଛି। ଆପଣମାନେ ଜାଣିଥିବେ, ଆଜିକି 110 ଦିନ ପର୍ଯ୍ୟନ୍ତ ରାଜରାସ୍ତା ଉପରେ, ଦିଲ୍ଲୀର ରାଜରାସ୍ତା ଉପରେ ଯେଉଁ ଆନ୍ଦୋଳନ ଚାଲିଛି କୃଷକମାନଙ୍କର, କେନ୍ଦ୍ରୀୟ କୃଷି ଆଇନ 2020କୁ ପ୍ରତ୍ୟାହାର କରିବା ଦାବିରେ, ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟକୁ ସରକାରୀ ସ୍ୱୀକୃତି ଦେବା, ଚାଷୀ ଉତ୍ପାଦିତ 23 ଗୋଟି ଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ନିର୍ଦ୍ଧାରଣ କରିବା, ଚାଷ ଚାଷୀର ବିକାଶ ପାଇଁ ସୁଦୃଢ଼ କୃଷି ଭିତ୍ତିଭୂମି ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, ସେହି ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଆନ୍ଦୋଳନକୁ ବିସ୍ତାର କରିବା ପାଇଁ ଆଜି ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ମହାପଞ୍ଚାୟତମାନ ଗଠନ କରାଯାଉଛି ସର୍ବଭାରତୀୟ କୃଷକ ନେତା ଚୌଧୁରୀ ରାକେଶ ସିଂ ଟିକାୟତଙ୍କ ନେତୃତ୍ୱରେ। ତେଣୁ ଏହି କ୍ରମରେ ଆସନ୍ତା ମାର୍ଚ୍ଚ 19 ତାରିଖ ଦିନ 10 ଘଟିକା ସମୟରେ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ହେବ ଓଡ଼ିଶା ପାଇଁ ରାଜ୍ୟସ୍ତରୀୟ ମହାପଞ୍ଚାୟତ। ଏହି ମହାପଞ୍ଚାୟତରେ ଉଦ୍ବୋଧନ ଦେବା ପାଇଁ ଦିଲ୍ଲୀରୁ ଆସୁଛନ୍ତି ସର୍ବଭାରତୀୟ କୃଷକ ନେତା, ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ନେତୃତ୍ୱ ମଣ୍ଡଳୀ ଆସୁଛନ୍ତି ଚୌଧୁରୀ ରାକେଶ ସିଂ ଟିକାୟତ, ପଞ୍ଜାବର।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।